ଓଁ ଜଗନ୍ନାଥଂ ମହାବିଷ୍ଣୁ ବଳଭଦ୍ର ସଦାଶିବଂ ସୁଭଦ୍ରା ବ୍ରହ୍ମଶକ୍ତିଂ ଚ ପ୍ରଣମାମି ପୁନଃ ପୁନଃ ପ୍ରଣମାମି ପୁନଃ ପୁନଃ। ସମାନ ମନ୍ତ୍ର ସମିତି ସମାନି ସମାନ ମନଃ ସଚେତମେଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନନେବ ହବିଷା ଜୁହ୍ୟୋମି। ସମାନିବ ବାକ୍ପତିଃ ସମାନା ହୃଦୟାନିବ ସମାନ ମନ୍ତ୍ରବ ମନଃ ଯଥାବ ସମଆସୀତ୍। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଆଜି ଶୁଣିବା ଆଜିର ରାଶିଫଳ। ସମସ୍ତଙ୍କ ପାଇଁ ଆଜି ଦିନଟି ସୁଖମୟ ହେଉ। ସ୍ୱାଧୀନତା ଦିବସର ଅଗଷ୍ଟ 15 ତାରିଖ ଆଜି କର୍କଟ ମାସ ବା ଶ୍ରାବଣ ମାସ 30 ଦିନ, କୃଷ୍ଣପକ୍ଷୀୟ ଚତୁର୍ଥୀ ତିଥି, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନଚନ୍ଦ୍ର, ସୁକର୍ମା ଯୋଗ। 6ଟା 26 ପରେ ଆଜି ହେଇଯିବ ଧୃତି ଯୋଗ, ବବକରଣ, ଇଂରାଜୀ 15/8/22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 11 ରାଶି ଉପରେ 17 ଡିଗ୍ରୀ 9 ମିନିଟ୍ 4 ସେକେଣ୍ଡ ଉପରେ ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ଭାରତର ଆଜି ହେଉଛି ସମ୍ପୂର୍ଣ୍ଣ ମାନବିକ ଅଧିକାର ଦିବସ, ଯାହାକି ଓଡ଼ିଶାର କନ୍ୟା ଯିଏକି ଦ୍ରୌପଦୀ ମୁର୍ମୁ ମହୋଦୟା ମହାମହିମ ରାଷ୍ଟ୍ରପତି, ତାଙ୍କର ଆଜି ତାଙ୍କ ପାଇଁ ଅତୀବ ଶୁଭଙ୍କର। ଆଜିର ରାଶିଫଳ। ମେଷ ରାଶି, ସର୍ବୋପରି ଆଜି ଦିନଟି ତାଙ୍କ ପାଇଁ ଅସନ୍ତୋଷ ଲାଭ କରିବେ। ମେଷ ରାଶି ଆଜି ବିରକ୍ତି ଭାବ ପରିବାର ସହିତ, କିନ୍ତୁ ହୁସିଆରି କରି ରୁହନ୍ତୁ, ନହେଲେ ଆଦର କମିଯିବ। ବିଦ୍ୟାର୍ଥୀମାନେ ତାଙ୍କର ଉତ୍ତମ ଆଚରଣ କରନ୍ତୁ ଏବଂ ଉତ୍ତମ ଆଚରଣ ମଧ୍ୟରେ ବିଦ୍ୟା ଅଧ୍ୟୟନ କରିବା ଉଚିତ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଆଜି ସ୍ଥିରତା ରହିବ, ସବୁବେଳେ ହୁସିଆରି କରି ରହିବେ। ବୃଷ ରାଶି, ବୃଷ ରାଶିରେ ଆଜି ଧନ ପ୍ରାପ୍ତିର ଯୋଗ, ଯାହାଫଳରେ କି ପରିବାର ସହିତ ମଧୁରତା ଲାଭ ସମ୍ପର୍କ ସୃଷ୍ଟି କରିବ। ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟାର୍ଥୀମାନଙ୍କର ଆଜି ଦିନଟି ଉତ୍ତମ ଆଚରଣ ଭିତରେ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ବିଜନେସ୍ରେ ଆଜି ଲାଭବାନ ମଧ୍ୟ ହେବେ। ମିଥୁନ ରାଶି, ମିଥୁନ ରାଶିର କର୍ତ୍ତବ୍ୟ ପାଳନ କରି କର୍ତ୍ତବ୍ୟରେ ଆଗେଇ ଯିବେ, ଯାହାଫଳରେ କି ପରିବାର ସହିତ ବନ୍ଧୁବାନ୍ଧବ ସହିତ ଶ୍ରଦ୍ଧାଭାବ ସମ୍ପନ୍ନ ସୃଷ୍ଟି କରିବ। ଆଜି ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଅତି ଉତ୍ତମ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧା ପାଇବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ଆଜି ଆୟ କମିଯିବ। କର୍କଟ ରାଶି, କର୍କଟ ରାଶିରେ ଆଜି ଦିନଟି ତାଙ୍କର ନୀରବଦ୍ରଷ୍ଟା, ନିଶ୍ଚଳ ହେଇ ରହିବେ, ଭାବିପାରିବେନି କ'ଣ ହେବ, ଆଶା ଆଶାରେ ରହିଯିବ, ପରିବାର ସହିତ ଆଶା ଅନୁରୂପକ ରହିବ। ବିଦ୍ୟାର୍ଥୀମାନେ ଅମଙ୍ଗଳ ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କର ସକାରାତ୍ମକ ଭାବ ପାଇଁ ସେ ବି ତାଙ୍କର ବିଜନେସ୍ରେ ଆଗେଇ ଯିବେ। ସିଂହ ରାଶି, ସିଂହ ରାଶିରେ ଆଜି ଦିନଟି ଅସୁସ୍ଥତା ଲାଭ, ସୁସ୍ଥତା ରହିବ ନାହିଁ, ଜ୍ୱର ଥଣ୍ଡାରେ ମଧ୍ୟ ରହିପାରନ୍ତି। ପରିବାର ସହିତ ପ୍ରିୟ ଭାବ ସୃଷ୍ଟି କରିବ। ଯେଉଁମାନେ ବିଦ୍ୟାର୍ଥୀ, ବିଦ୍ୟାର୍ଥୀମାନେ ଆଶାବାଦୀରେ ରହିବେ, ତାଙ୍କର ବିଦ୍ୟା ପ୍ରତି ମନୋନିଯୋଗ କରିବେ ନାହିଁ। ଯେଉଁମାନେ ବିଜନେସ୍ କରୁଛନ୍ତି ଆଜି ଦିନ ତାଙ୍କ ପାଇଁ ନିରାଶର ଭାବ ଦିନ, ସେତେ ଆଶାନୁରୂପକ ଲାଭ କରିପାରିବେ ନାହିଁ। କନ୍ୟା ରାଶି, କନ୍ୟା ରାଶିରେ ଆଜି ସହଯୋଗ ପ୍ରାପ୍ତି, ସହଯୋଗ ପୂର୍ଣ୍ଣ କରି ତାଙ୍କର ପରିବାର ସହିତ ଆଶ୍ୱସ୍ତି ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଉତ୍ତମ ଆଚରଣ ଯୁକ୍ତ ହେବେ, ତାଙ୍କର ବିଦ୍ୟା ପ୍ରତି ମନ ବଢ଼େଇବେ। ଯେଉଁମାନେ ଅର୍ଥାତ୍ ବିଜନେସ୍ କରୁଛନ୍ତି ତାଙ୍କର ଆଜି ଧନ ପ୍ରାପ୍ତିର ଯୋଗ, ବହୁତ ସୁନ୍ଦର ବିଜନେସ୍ ଲାଭ କରିବେ। ତୁଳା ରାଶି, ଦୃଢ଼ ମନ, ମନକୁ ଦୃଢ଼ କରିବେ, ସ୍ଥିରତା କରିବେ, ଯାହାଫଳରେ ପରିବାର ସହିତ ମଧୁରତା ଲାଭ କରିବ। ଯେଉଁମାନେ ବିଦ୍ୟାର୍ଥୀ, ତାଙ୍କର ବିଦ୍ୟା ପ୍ରତି ନକାରାତ୍ମକ ଭାବ ରହିବ, ବିଦ୍ୟାକୁ ମନ ଦେବେ ନାହିଁ, ଅସ୍ଥିର ଭାବ ରହିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ଦିନଟି ତାଙ୍କ ପାଇଁ ବହୁତ ଲାଭବାନ ହେବେ। ବିଛା ରାଶି, ପରାମର୍ଶର ଦିନ। ବିଛା ରାଶିଙ୍କ ପାଇଁ ପରାମର୍ଶ ଦେବେ, ସମସ୍ତଙ୍କ ପାଇଁ ବୁଝେଇବେ, ନିଜେ ମଧ୍ୟ ବୁଝିବେ, ଯାହାଫଳରେ କି ପରିବାର ସହିତ ଗୋଟେ ଖୁସିର ଲହର ସୃଷ୍ଟି, ବନ୍ଧୁବାନ୍ଧବର ଆଗମନ ହୋଇପାରେ। ଆଜି ବିଦ୍ୟାର୍ଥୀମାନେ ତାଙ୍କ ଦୃଢ଼ୋକ୍ତି ଭାବନା ଦ୍ୱାରା ତାଙ୍କ ସିଦ୍ଧି ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ବିଜନେସ୍ରେ ଉଦାର ଭାବ ରଖନ୍ତୁ। ଧନୁରାଶି, ଆଜି ଦିନଟି ଆପଣମାନଙ୍କ ପାଇଁ ବାଦ ବିବାଦ ଛନ୍ଦି ହୋଇଯିବେ, ଦ୍ୱନ୍ଦ୍ୱ ଲାଗି ରହିବ, ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ କଳହ ଭାବ ସୃଷ୍ଟି କରିବେ। ଯେଉଁମାନେ ବିଦ୍ୟାର୍ଥୀ, ଆଜି ଦିନରେ ଆଦର ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ଦିନଟି ତାଙ୍କ ପାଇଁ ବିଫଳତା ଲାଭ କରିବେ, ବିଜନେସ୍ରେ ଡେଭଲପମେଣ୍ଟ କରିପାରିବେ ନାହିଁ ଆଜି ଦିନ ପାଇଁ। ମକର ରାଶି, ଆଜି ମକର ରାଶିଙ୍କ ପାଇଁ ଦିନଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଯେତେ କାର୍ଯ୍ୟ କରିବେ, ତାଙ୍କର ଆଜି ଦିନଟି ବହୁତ ଉଦାରତା ଭାବରେ ଆଦର ଲାଭ କରିବେ। ପରିବାର ସହିତ ପ୍ରିୟ ଭାବ ନୁହେଁ, ସୁନ୍ଦର ଭାବରେ ତାଙ୍କର ସାଧୁତା ଆଦରୀୟତା ସମସ୍ତଙ୍କୁ ବଜାୟ ରଖିବେ। ଏବଂ ଯେଉଁ ବିଦ୍ୟାର୍ଥୀ, ତାଙ୍କର ବିଦ୍ୟା ପ୍ରତି ଅତି ଉତ୍ତମ ଆଚରଣ ଉଚ୍ଚାରଣ ମଧ୍ୟରେ ବିଦ୍ୟା ଅଧ୍ୟୟନ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆଜି ତାଙ୍କ ଦିନ ପାଇଁ ଆୟ ପ୍ରଚୁର ଭାବରେ ବଢ଼ିବ, ଏତେ ମାତ୍ରାରେ ବଢ଼ିବ, ଅତ୍ୟନ୍ତ ଆନନ୍ଦ ଲହରୀ ସୃଷ୍ଟି କରିବ। କୁମ୍ଭ ରାଶି, କୁମ୍ଭ ରାଶିରେ ତାଙ୍କ ପାଇଁ ଦିନାଙ୍କଟି ହେଉଛି ଆଶଙ୍କା, ଆଶଙ୍କା ମଧ୍ୟରେ ସୃଷ୍ଟି ରହିବ। ଅପ୍ରିୟ ଭାବ, ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଅପ୍ରିୟତା ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ମଧ୍ୟମ ଫଳ ଲାଭ କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଅନାଧାର ଭାବ ହେଇ ହେୟ ଜ୍ଞାନ ହେଇଯିବେ, ଲାଭ ଆଶା କମିଯିବ। ମୀନ ରାଶି, ମୀନ ରାଶିର ଆଜି ଦିନ ହେଉଛି ଶ୍ରୀଚନ୍ଦ୍ର, ଯାହାଫଳରେ କି ସୁନ୍ଦର ଲାଭ ବିଦ୍ୟାର୍ଥୀମାନଙ୍କ ଠାରୁ ବିଜନେସମାନଙ୍କ ପାଖରୁ ଆରମ୍ଭ ହୋଇ ସମସ୍ତଙ୍କର ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଆଜି ବନ୍ଧୁବାନ୍ଧବର ଆଗମନ ମଧ୍ୟ ଅଛି। ସବୁଥିରୁ ସକ୍ରିୟ ମୀନ ରାଶି ରହିବେ। ଆଶାବାଦୀ ହିସାବରେ ବିଦ୍ୟାର୍ଥୀ ମାନେ ରହିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ଲାଭବାନ ହେବ। ତେଣୁ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।